ଧାନ, ପାନ, ମୁଗ, ବିରି, ପନିପରିବା ଚାଷ ବଦଳରେ ଏବେ ମାଣ୍ଡିଆ ଚାଷ। ଏବେ ଅର୍କ ତୀର୍ଥ ଆଶ୍ରମରେ ମାଣ୍ଡିଆ ଚାଷ ହେଉଥିବା ରେଡ଼ିଓ ଶୁଣି ମଠର ମହନ୍ତ ବିଶ୍ୱମ୍ବର ଦାସ ମାଣ୍ଡିଆ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପରେ ସେ 2 ଏକର ଜମିରେ ମାଣ୍ଡିଆ ଚାଷ କରିଥିଲେ, କିନ୍ତୁ ସେତେଟା ସଫଳତା ମିଳିନଥିଲା। ସରକାରୀ ସହାୟତା ମିଳିଲେ ମାଣ୍ଡିଆ ଚାଷ ଅଧିକ ହୋଇପାରିବ ବୋଲି ମଠର ମହନ୍ତ କହିଛନ୍ତି।
ରେଡ଼ିଓ ଖଣ୍ଡେ ରଖିଛି, ତା ଦେହରେ ଶୁଣିକିରି ଆଗ୍ରହ ହେଲା ଆଉ ମାଣ୍ଡିଆ ଏକର ଖଣ୍ଡେ କରିଥିଲି। ମଞ୍ଜି ଖୋଜି ଖୋଜି ମିଳିଲା ନାହିଁ। ମଞ୍ଜି ଏ ହାଟ ମଞ୍ଜି, ହାଟରେ ଯେଉଁ ମଞ୍ଜି ମାଣ୍ଡିଆ ବିକ୍ରି ହୁଅନ୍ତି, ତା ଦେହରୁ ଆଣିକିରି ତଳି ପକେଇକି ରୋଇଲି। ରୋଇଲି ଯେ ହେଲା, ଭଲ ହେଲା। ତା ଦେହରେ ଅଧେ ବାଳୁଙ୍ଗା ରହିଗଲା, ଭଲ ବାଳୁଙ୍ଗା ଅଧେ ରହିଗଲା, ଅଧେ ହେଲା। ଯାହା ହଉ, ତାକୁ ଅମଳ କରିସାରିଲେଣି। 10, 15, 6 କୁଇଣ୍ଟାଲ ଖଣ୍ଡେ ହେବ ମାଣ୍ଡିଆ। ଆମର ଜମି 5 ଏକର ଆ ଭିତରେ ଅଛି। ଆଉ ସରକାର ଯଦି ଆମକୁ ଗୋଟିଏ ପ୍ରଶାସନ ଦିଅନ୍ତେ ପାୱାର ଟିଲରଟିଏ, ତାହେଲେ ଆମେ ଆର ବର୍ଷକୁ ଆଉ ଟିକେ ଅଧିକ କରନ୍ତୁ। ସରକାର ଲାଭବାନ ହୁଅନ୍ତେ, ଆମେ ବି ଲାଭବାନ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।